ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ନିତ୍ୟାନନ୍ଦ ଗଣ୍ଡ ହାୟ ହାୟ, ଆରେ ଗଣଶିକ୍ଷା ମନ୍ତ୍ରୀ ହାୟ ହାୟ।
ପଟ୍ଟାମୁଣ୍ଡାଇରେ ଛାତ୍ରୀଙ୍କର ପରୀକ୍ଷା ହଲ୍ରେ ଆତ୍ମହତ୍ୟା ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ମାଷ୍ଟର କ୍ୟାଣ୍ଟିନ୍ ଛକରେ କୁଶପୁତ୍ତଳିକା ଦାହ କରିଛି ଛାତ୍ର କଂଗ୍ରେସ। ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କୁ ନ୍ୟାୟ ପାଇଁ ଦାବି କରିଛି ଛାତ୍ର କଂଗ୍ରେସ। ସରକାର ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆଗାମୀ ଦିନରେ ଛାତ୍ର କଂଗ୍ରେସ ବିଧାନସଭାରେ ପଶିବା ସହ ବିଜେପି ମନ୍ତ୍ରୀ ନେତାଙ୍କୁ ରାସ୍ତାରେ ଚଲାଇ ଦେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁଭଳି ଭାବରେ ଅତ୍ୟାଚାର ଅପରାଧ ବଢ଼ି ଚାଲିଛି, ଦିନ ଦ୍ୱିପହରେ ମର୍ଡର ହେଇଯାଉଛି। ଆମେ ଆଜିର ମୁଦ୍ଦା ଏହା କି ଆମେ ଯେଉଁ ଆସିଥିଲୁ ଏଥିପାଇଁ, ପଟ୍ଟାମୁଣ୍ଡେଇରେ ଗୋଟେ ଛାତ୍ରୀ, ଯିଏକି +2 ଛାତ୍ରୀ, ଯାହାକି ଏକ୍ଜାମ୍ ସେଣ୍ଟରରେ ସେମାନେ ନିଜକୁ ସୁଇସାଇଡ଼୍ କରିଛନ୍ତି। କ'ଣ ପାଇଁ ସୁଇସାଇଡ଼୍ କରିଛନ୍ତି? ତା ମାଆଙ୍କ ଯେଉଁ ଏଫଆଇଆର୍ରେ ଲେଖା ହେଇଛି କି ସେ କଲେଜର ଯେ ଅଧ୍ୟାପକ ଅଛନ୍ତି, ଟିଚର, ତାଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି, ଯାହାଫଳରେ କି ସେ ସୁଇସାଇଡ଼୍ କରିଛନ୍ତି। ଆମେ ଚାହୁଁଛୁ ନିତ୍ୟାନନ୍ଦ ଗଣ୍ଡ ଯେ ଗଣଶିକ୍ଷା ମନ୍ତ୍ରୀ, ସେ ଇସ୍ତଫା ଦିଅନ୍ତୁ, ପ୍ଲସ୍ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଆଉ ପୋଲିସ ଉପରେ ଯେଉଁ 4 ଦିନ ହେଇଗଲେ, ଆଜି କେସ୍ 2-3 ଦିନ ହେଇଗଲେ ହିଁ କିଛି ଆକ୍ସନ୍ ନାହିଁ ବୋଲି ସାଲିସ କରି ଚାଲିଛନ୍ତି ମନ୍ତ୍ରୀ, ପ୍ରଶାସନ ତାଙ୍କ ସାଲିସ ଚାଲିଛି। ଆଉ ପରିବାର ନିଜ ପରିବାର ମଧ୍ୟ ସୁଇସାଇଡ଼୍ କରିବା ଉପରୁ ରାସ୍ତା ଉପରୁ ଆସିଲେ, କାରଣ ତାଙ୍କ ଝିଅ ସୁଇସାଇଡ଼୍ କରି ମରିଯାଇଛି, ଯାହାକି ଗୋଟେ କଲେଜ ଭଳି ପାଠ ଗୋଟେ ଶିକ୍ଷା କେନ୍ଦ୍ରରେ ଏଭଳି ଇଏ ହେଉଛି, ଶିକ୍ଷାରେ ଛାତ୍ରଙ୍କ ଛାତ୍ରୀଙ୍କ ଜୀବନ ସହିତ ଖେଳ ହେଉଛି। ଆଗରୁ ମଧ୍ୟ ବହୁତ କେସ୍ ହେଇଗଲାଣି, ଏବେ ମଧ୍ୟ ହେଇଛି। ଏବେ ରିସେଣ୍ଟଲି କିଟ୍ରେ ମଧ୍ୟ ଆପଣ ଜାଣିଥିବେ ଯେଉଁଭଳିଆ ହେଇଛି। ତ ଆଗରୁ ଦେଖିବେ କିଛି ଅପରାଧ ଏତେ ମାତ୍ରା ହେଉନଥିଲା, କିନ୍ତୁ ବିଜେପି ସରକାର ଯେବେଠାରୁ ଆସିଛି ଦିନକୁ ଦିନ ଅପରାଧ ସଂଖ୍ୟା ବଢ଼ି ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।